Sushant Kumar Mohanty, Commanding Officer, 3 Naval NCC, Odisha, Cuttack. ମୁଁ ଏଇ ଚିଲିକା ଲେକ୍ ସେଲିଂ ଏକ୍ସପିଡିସନ୍, ଯାହାକୁ କହୁଛନ୍ତି ମୋଷ୍ଟ ଏଣ୍ଟରପ୍ରାଇଜିଂ ନେଭାଲ ୟୁନିଟ୍ର ଯେଉଁ କମ୍ପିଟିସନ୍ ଅଛି, ତାକୁ ଲିଡ୍ କରୁଛି। ଏଥିରେ ଅଲ୍ ଆରାଉଣ୍ଡ ଓଡ଼ିଶା 60 କ୍ୟାଡେଟ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, NCC cadet, ଯେଉଁଥିରେ 35 ବଏଜ୍ କ୍ୟାଡେଟ୍ ଅଛନ୍ତି ଆଉ 25 ଗର୍ଲସ କ୍ୟାଡେଟ୍ ଅଛନ୍ତି। ଆଉ ଏଇ ଚିଲିକା ଲେକ୍ ସେଲିଂ ଏକ୍ସପିଡିସନ୍ 1 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ଇଏ ଦୀର୍ଘ 10 ଦିନ ଧରି ଚାଲିବ। ଆଉ ଏଇଟା INS ଚିଲିକାରୁ ଷ୍ଟାର୍ଟ ହେଇଥିଲା 1 ତାରିଖରେ। ଆଉ 1 ତାରିଖରେ ଆମେ ଯାଇଥିଲୁ କାଳିଜାଇ, ତିନିଟା ଟ୍ରିପ୍ କରିଥିଲୁ କାଳିଜାଇ। ତାପରେ 2 ତାରିଖରେ ଆମେ ଯାଇଥିଲୁ କୃଷ୍ଣପ୍ରସାଦ। ଆଡଭେଞ୍ଚର ସ୍ପିରିଟ୍ ଆଉ ଯେଉଁ ଏନ୍ସିସିର ମୋଟୋ ଅଛି ୟୁନିଟି ଆଣ୍ଡ ଡିସିପ୍ଲିନ୍, ଏଇଟାକୁ କ୍ରିଏଟ୍ କରିବା। ଆଉ ସେକେଣ୍ଡ ହେଉଛି ଆମେ ଯେଉଁ କୋଷ୍ଟ ଲାଇନ୍ ଯେଉଁଠି ଯାଇକି ପହଞ୍ଚୁ ଲୋକାଲ ପ୍ଲେସେସ୍ରେ, ସେଇଠି ଆମେ କ'ଣ ସୋସିଆଲ ଆୱାରନେସ୍ ଯେଉଁ ଡ୍ରାଇଭ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ଆମେ ଜନସଚେତନ ସୃଷ୍ଟି କରିବା ପାଇଁକି ଏକ୍ଜିକ୍ୟୁଟ୍ କରିବା। ଆମେ କାଳିଜାଇରେ ଆମେ ସେଇଠି କ୍ଲିନସିପ୍ ଡ୍ରାଇଭ୍ କଲୁ। ଆକ୍ଚୁଆଲି ଆମର ଚିଲିକା ହେଉଛି ଗୋଟେ ବ୍ୟୁଟିଫୁଲ୍ ୱାଟର ବଡି ଆଉ we are blessed to have such a ମାନେ ସେମିତି ଗୋଟେ ଭଲ ୱାଟର ବଡି ଆମର ଅଛି। ଆଉ ଏଇଟା not only ଆମର ଲାଇଭଲିହୁଡ଼ରେ କାମ ଆସୁଛି ଲୋକମାନଙ୍କର, ଏଇଟା ଟୁରିଜିମ୍ ପାଇଁ ବି ଆଟ୍ରାକ୍ଟ କରୁଛି। ଓଡ଼ିଶାର ଟୁରିଜିମ୍ର ଗୋଟେ ମେଜର ରୋଲ୍ ଅଛି। ଆମେ ଏଠି ପଲିଥିନ୍, ପ୍ଲାଷ୍ଟିକ୍ସ ଚିଲିକାରେ ପକାଉଛନ୍ତି, ଯେଉଁ ଡଲଫିନ୍ ଆସୁଛନ୍ତି, ଯେଉଁ ମେରିନ୍ କ୍ରିଏଚର ଅଛନ୍ତି, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ ସେଟାର ଆୱାରନେସ୍ କ୍ରିଏଟ୍ କଲୁ। ସେ କାଳିଜାରେ ବି ଲୋକମାନେ ଆମ ସହିତ ସହଯୋଗ କଲେ ଆଉ ଆମେ ସେଇଠି ଯେତେ ସବୁ ପ୍ଲାଷ୍ଟିକ୍ ବଟଲ ଥିଲା ବାହାର କରିଦେଲୁ। କୃଷ୍ଣପ୍ରସାଦରେ ବି ସିମିଲାର ଆମେ ଡ୍ରାଇଭ୍ କ୍ୟାମ୍ପେନ୍ ଚଲେଇଲୁ। ସେଇଠି କୃଷ୍ଣପ୍ରସାଦରେ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କଲୁ। ଆଉ ଆଜି ଆମେ ଆସିଛୁ ବାଲୁଗାଁ। ଏଇଠି ଆମର କ୍ଲିନସିପ୍ ଡ୍ରାଇଭ୍ ସରିଗଲାଣି ଆଉ ଟ୍ରି ବି କିଛି ପ୍ଲାଣ୍ଟସ୍ ଧରିକି ଆସିଛୁ, ଆମେ ପ୍ଲାଣ୍ଟେସନ୍ କରିବୁ। ଆଉ ବାଲୁଗାଁ ହାଇସ୍କୁଲରେ ଆମେ ଗୋଟେ ନୁକ୍କଡ଼ ନାଟକ କରିବୁ, ବେସିକାଲି ବେଟି ବଚାଓ ବେଟି ପଢ଼ାଓ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଉ ଡି ଆଡିକ୍ସନ୍ ଉପରେ ବି। ଆଉ ସେଠି କଲଚରାଲ ପ୍ରୋଗ୍ରାମ ବି କରିବେ ସେ ଛୋଟ ଛୋଟ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ଖାଲି ଓଡ଼ିଶା ଡାଇରେକ୍ଟରେଟ୍ରୁ ଚାରିଟା ୟୁନିଟ୍ ଅଛନ୍ତି naval unit. One Odisha, that is Berhampur, two Odisha Bhadrak, three Odisha Cuttack and fourth Odisha ହେଉଛି ଭବାନୀପାଟଣା। ମାନେ ଆପଣ କହିପାରିବେ ଯେଉଁ ପିଲାମାନେ ଏଠି କ୍ୟାଡେଟ୍ ମାନେ ପ୍ରେଜେଣ୍ଟ ଅଛନ୍ତି, ସେମାନେ ରିପ୍ରେଜେଣ୍ଟ କରୁଛନ୍ତି କମ୍ପ୍ଲିଟ୍ ଓଡ଼ିଶା। କେତେ ବର୍ଷ? ପ୍ରତିବର୍ଷ ଆନୁଆଲି ହୁଏ ଆଣ୍ଡ ଇଏ ଗୋଟେ ନ୍ୟାସନାଲ ଲେଭେଲର କମ୍ପିଟିସନ୍। ଆମେ ଯେଉଁଗୁଡ଼ାକ ସବୁ ଆକ୍ଟିଭିଟି କରିବୁ, ଏଇଟା DGNCC ତରଫ ପାଖକୁ ଯିବ ଆଉ ସେ DGNCCରେ ସେମାନେ ଡିସାଇଡ୍ କରିବେ କି କେଉଁ ୟୁନିଟ୍ ମାନେ ବେଷ୍ଟ ଅଛି ଆଉ ସେଇ ଅନୁସାରେ ଆୱାର୍ଡ଼ ଦେବେ। ତେଣୁକରି ସେଥିପାଇଁ ଆମ ପିଲାମାନେ ପୁରା ଟାଇମିଂ ସହିତ କରୁଛନ୍ତି। ଯେଉଁ ଡିଷ୍ଟାନ୍ସ କଭର କରୁଛନ୍ତି, ତାକୁ ସେମାନେ କ୍ରିସ୍ପ ଆଉ କେତେ ସକ୍ସେସଫୁଲି, କେତେ ଭଲ ଭାବରେ ସେମାନେ କମ୍ପ୍ଲିଟ୍ କରିବେ ସେଥିପାଇଁ ଧ୍ୟାନ। ଆମେ ଟୋଟାଲ ଡିଷ୍ଟାନ୍ସ ଅଛି 220 କିଲୋମିଟର। ଅନ୍ ଆନ୍ ଆଭରେଜ ପ୍ରତିଦିନ ଆମେ 20ରୁ 30 କିଲୋମିଟର ଆମେ କଭର କରୁଛୁ। ଆଜି ଯେମିତି ଆମେ ଆସିଛୁ ଏଠି ଆରାଉଣ୍ଡ 30 18 36 kilometre ହେଇଯିବ ଏଇଟା ଆଜିର ଯେଉଁଟା। ଜୟ ହିନ୍ଦ।
ଜୟ ହିନ୍ଦ। ମୋ ନାଁ କ୍ୟାଡେଟ୍ କ୍ୟାପ୍ଟେନ୍ ସତ୍ୟଦୀପ ପଟ୍ଟନାୟକ। ମୁଁ 3 ଓଡ଼ିଶା ନେଭାଲ ୟୁନିଟ୍ କଟକରୁ ଗଠିତ। ଆମେ ଆଜି ଆସିଛୁ ଏଠି ଚିଲିକା ସେଲିଂ ଏକ୍ସପିଡ଼ିସନ୍ 2025ରେ। ଆମର କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ହେଲା 220 କିଲୋମିଟର କଭର କରିବା within the span of 10 days, ଯେଉଁଠିକି ଆମେ ଭେରିୟସ୍ ଲୋକେସନ୍ ମାନଙ୍କୁ ଭିଜିଟ୍ କରିବୁ। ପ୍ରଥମ ଦିନ ଆମେ ଯାଇଥିଲୁ କାଳିଜାଇ ଆଇଲ୍ୟାଣ୍ଡ, ଯେଉଁଠି ଆମେ କ୍ଲିନସିପ୍ କରିଥିଲୁ। ତ ଦ୍ୱିତୀୟ ଦିନ ଯାଇଥିଲୁ ଆମେ କୃଷ୍ଣପ୍ରସାଦ, ଯେଉଁଠି ଆମେ ପ୍ଲାଣ୍ଟେସନ୍ କରିଥିଲୁ। ତୃତୀୟ ଦିନ ଯାଇଥିଲୁ ଆମେ ଗୁପ୍ତେଶ୍ୱର, ସେଇଠି ବି ଆମେ କ୍ଲିନସିପ୍ ବଗେରା କରିଥିଲୁ। ଆଜି ଆସିଛୁ ଆମେ ବାଲୁଗାଁ, ଏଇଠି ବି କ୍ଲିନସିପ୍ ଆକ୍ଟିଭିଟି ହେଇଛି। ୟା ପରେ ଆମେ ଦୁଇଟି ନୁକ୍କଡ଼ ନାଟକ ପ୍ଲାନ୍ କରିଛୁ। ଗୋଟେ ହେଲା ବେଟି ବଚାଓ ବେଟି ପଢ଼ାଓ ଉପରେ ଆଉ ଗୋଟେ ହେଲା ଅପରେସନ୍ ସିନ୍ଦୁର ଉପରେ। ଆମର କ୍ୟାମ୍ପର ମୁଖ୍ୟ ଲକ୍ଷ୍ୟ ହେଲା କି ଚିଲିକାର ଯେଉଁ ସୁନ୍ଦରତା, ଚିଲିକାର ଯେଉଁ ଏଣ୍ଡେଞ୍ଜର୍ଡ ସ୍ପିସିସ୍, ୟା ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ଆଉ ଯେଉଁ ନ୍ୟାସନାଲ୍ ଲେଭେଲରେ ଯେଉଁ ମେନ୍ୟୁ କମ୍ପିଟିସନ୍ଟା ହୁଏ, ସେଥିରେ ଯେମିତି ଆମ ଓଡ଼ିଶା ଡାଇରେକ୍ଟରେଟ୍ର ପ୍ରଥମ ସ୍ଥାନରେ ଆସିବ।
ଏମାନେ କେଉଁଭଳି ଭାବରେ ଶିକ୍ଷା ଦେଉଛନ୍ତି?
ଆମର ପ୍ରଥମ ଯେଉଁ ମୁଖ୍ୟ ଶିକ୍ଷା ହେଲା କି ଯେଉଁ ବୋଟ୍, ମାନେ ବୋଟ୍ ୱାର୍କ, ମାନେ ସେଲ୍ କରି କେମିତି ଆମେ ପାଣି ଭିତରୁ ପାଣିରୁ ଯିବା। ସେଥିରେ ଆମର ବହୁତ ସାରା ସ୍କିଲ୍ ଲାଗେ, ଯେମିତି ସିମେନସିପ୍ ହେଲା, ବୋଟ୍ ରିଗିଂ ହେଲା, ଯେଉଁଟାକି ମୋ ମତରେ ଅନେକ ଅନେକ ଆକ୍ଟିଭିଟିସ୍ରେ ଯେଉଁଟା କାମ ଦେବ। ଯେମିତି ସେ କେଉଁ ବାତ୍ୟା ହେଇଗଲା, ସେଠି ଆମ କାମ ଦେଇପାରିବ ଏଇଟା। ତାପରେ ଏଇଟା ଗୋଟେ ଆଡ଼ଭେଞ୍ଚର ଆକ୍ଟିଭିଟି, ଯେଉଁଥିରେ କି ଆମେ ସେଲ୍ କରିକି ମାନେ ଦିନକୁ 20-30 କିଲୋମିଟର ଆମେ କଭର କରୁ, ଯେଉଁଟାକି ଗୋଟେ ସାଧାରଣ ଜିନିଷ ନୁହଁ। ତାପରେ ବହୁତ ଷ୍ଟାମିନା ଲାଗେ, ବହୁତ ପେସେନ୍ସ ଲାଗେ, ବହୁତ ଟିମ୍ ୱାର୍କ ଲାଗେ। ଆଉ ଯେମିତି ଆପଣ ଜାଣିଥିବେ, ଆମର ଏନ୍ସିସିର ମୋଟୋ ହେଲା ୟୁନିଟି ଆଣ୍ଡ ଡିସିପ୍ଲିନ୍। ସେଥିରେ ବୋଟ୍କୁ, ଗୋଟେ 2 ଟନ୍ର ବୋଟ୍କୁ ଆଠ ଜଣ ଚଲାଇବା ପାଇଁ ଅଟମୋଷ୍ଟ ୟୁନିଟି ଆଉ ଅଟମୋଷ୍ଟ ଡିସିପ୍ଲିନ୍ ନଥିଲେ ସେଟା ଆଗକୁ ଯିବନି।